Hello everyone, welcome back to my channel. ମୁଁ ତିତାନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମଞ୍ଚୁରିଆନ୍ ତିଆରି କରିବା। ଚାଲନ୍ତୁ, କେମିତି କରିବା, ପ୍ରସ୍ତୁତ କରିବା।
ଫାଷ୍ଟ ତ ଗୋଟେ ବନ୍ଧାକୋବିକୁ ଭଲରେ ଛୋଟ ଛୋଟ କରି କାଟିଦେବା। ତାପରେ ବନ୍ଧାକୋବି ଦେବା, ଟିକେ ପିଆଜ, ତାପରେ ଲଙ୍କାଗୁଣ୍ଡ, 3 ଚାମଚ କର୍ଣ୍ଣଫ୍ଲାୱାର, 3 ଚାମଚ ମଇଦା ଆଉ ଅଦା ରସୁଣ ପେଷ୍ଟ, ସୋୟା ସସ୍, ଲଙ୍କାଗୁଣ୍ଡ ସବୁ ପକେଇକି ତାକୁ ଫାଷ୍ଟ ଆଗ ଗୋଟେ ଭଲରେ ମିକ୍ସ କରିକି ତାର ବରା, ଗୋଲ ଗୋଲ ବରା ଭଳିଆ ବନେଇବା। ଦେଖନ୍ତୁ, ମୁଁ ଭଲରେ ମିକ୍ସ କରିସାରିଲିଣି। ଆମେ ଆକୁ ବେଶୀ ପାଣିଆ କରିବାନି କି ବେଶୀ ପୁରା କାଠୁଆ କରିବାନି, ଏଇଭଳିଆ ଷ୍ଟେଟ୍ରେ ରଖିବା ତାକୁ। ତାପରେ ଆମେ ହାତରେ ଟିକେ ତେଲ ନେଇଯିବା, ଦି ହାତରେ ଭଲରେ ତେଲ ନେଇଗଲେ ତାପରେ ଆମେ ତାର ବରା ପ୍ରସ୍ତୁତ କରିବା। ଏଥର ତେଲ ଗରମ ହେଇଗଲାଣି, ଆମେ ଏଥର ମଞ୍ଚୁରିଆନକୁ ସବୁ ଦେଇଦେବା। ହଁ, ପୁରାପୁରି ଗରମ ହେଇଗଲାଣି, ଆସ୍ତେ ଆସ୍ତେ କରିକି ଦେଇଦେବା। ଭଲରେ ଛାଣିଦେବା, ଅଳ୍ପ ଅଳ୍ପ କରିକି ଦେବା, ପୁରା ସିମ୍ରେ ରଖିବା। ଆସ୍ତେ ଆସ୍ତେ ତାକୁ ଟିକେ ଏମିତି କରିବା, ଓଲଟେଇବା ତାକୁ ମଝିରେ ମଝିରେ। ମିଡ଼ିୟମ୍ ଟୁ ହାଇରେ ରଖିବେ ଫ୍ଲେମ୍, ସିମ୍ରେ ରଖିବେ ପୁରା, ଯେମିତି ତା ଭିତରଟା ଭଲରେ ସିଝିଯିବ। ହେଇ ଆସିଲାଣି, ଆକୁ ଆମେ ଏବେ କାଢ଼ିଦେବା। ଏବେ ଆମେ କଢ଼େଇରେ ନେବା କିଛି ତେଲ। ତେଲ ଗରମ ହେଇଗଲା ପରେ ଆମେ ଦେଇଦେବା ଅଦା ଆଉ ରସୁଣକୁ। ତାକୁ ଫାଷ୍ଟ ଆମେ ଟିକେ ପିଙ୍କ ହେଲା ଯାଏଁ ଫ୍ରାଏ କରିଦେବା। ତାପରେ ଲଙ୍କାଟା ପକାଇବା। ତାପରେ ଆମେ ଦେବା ପିଆଜ। ତ ଯେହେତୁ କ୍ୟାପ୍ସିକମ୍ ନଥିଲା, ମୁଁ କ୍ୟାପ୍ସିକମ୍କୁ ଏଇଠି ସ୍କିପ୍ କରୁଛି। ଆକୁ ଭଲରେ ଗୋଳେଇ ଦେବା, ଟିକେ ପିଙ୍କିସ୍ କଲର୍ ଆସିଲା ଯାଏଁ ତାକୁ ଛାଡ଼ିବା। ତାପରେ ଆମେ ଆଡ଼୍ କରିବା ଟମାଟୋ କେଚପ୍, ଚିଲି ସସ୍ ଆମେ ଆଡ଼୍ କରିବା। ତାପରେ ଅଳ୍ପ ଟିକେ ସୋୟା ସସ୍, ତାପରେ ଆମେ ତାକୁ ମିକ୍ସ କରିଦେବା। କଲର୍ ଆସିବା ପାଇଁ ଆମେ ଟିକେ କଲର୍ ଦେଇଦେବା। ତାପରେ ଏଥିରେ ଆମେ ଆଡ଼୍ କରିବା କିଛି ଅଳ୍ପ ପରିମାଣରେ ଲୁଣ। ତାପରେ ତାକୁ ଟିକେ ମିକ୍ସ କରିଦେବା। ଗୋଟେ ବାଉଲରେ ନେବା ପାଣି, ତାପରେ ନେବା କର୍ଣ୍ଣଫ୍ଲାୱାର ଗୋଟେ ଚାମଚ। ତାପରେ ଭଲରେ ତାକୁ ମିକ୍ସ କରିବା, ଯେମିତି କିଛି ବି ଫଟକା ନ ରହିବ, ସେଇ ହିସାବରେ ପୁରା ଭଲରେ ମିକ୍ସ କରିବା। ବେଶୀ ବହଳିଆ କରିବେନି, ପୁରା ପାଣିଆ ଭଳିଆ କରିବେ। ଭଲରେ ତାକୁ ମିକ୍ସ କରିଦେବା। ଏଥିରେ ଆଡ଼୍ କରିବା ଏଇ କର୍ଣ୍ଣଫ୍ଲାୱାରର ପାଣିଟା, ତାକୁ ଭଲରେ ଟିକେ ଗୋଳେଇଦେବା। ଆମେ ଏଇ କର୍ଣ୍ଣଫ୍ଲାୱାରରେ ଟିକେ କଞ୍ଚା ଅଂଶ ଯିବା ପାଇଁ ଟିକେ ପାଣି ଦେଇଦେବା, ଅଳ୍ପ ଟିକେ ପାଣି ଦେବା। ତାପରେ ଆମେ ବରା କରିକି ରଖିଥିବା ମଞ୍ଚୁରିଆନକୁ ସବୁ ଆଡ଼୍ କରିବା ଏଥିରେ। ତାକୁ ମିକ୍ସ କରିଦେବା। ଦେଖନ୍ତୁ, ଆମର ହେଇ ଆସିଲାଣି ମଞ୍ଚୁରିଆନ। ମୁଁ ଟିକେ ଗ୍ରେଭି ବାଲା ରଖିବି ବୋଲି ମୁଁ ପାଣି ଆଡ଼୍ କରିଛି। ଆପଣ ଯଦି ଗ୍ରେଭି ବେଶୀ ରଖିବାକୁ ଚାହିଁବେନି, ସ୍କିପ୍ ବି କରିପାରିବେ ପାଣିକୁ। ତାପରେ ଆମେ ଦେଇଦେବା ଧନିଆ ପତ୍ର। ଦେଖିପାରୁଥିବେ, ଆମର ପ୍ରସ୍ତୁତ ହେଇଯାଇଛି ମଞ୍ଚୁରିଆନ। ବଢ଼ିଆ ସେ ମଞ୍ଚୁରିଆନ ହେଇଯାଇଛି, ବହୁତ ନରମ ବି ଅଛି। ପାଟିରେ ପୁରା ଲାଳ ଆସିଯାଉଛି ନା, ବହୁତ ହି ଭଲ ହେଇଛି।
ଆଉ ଏଇ ଉପାୟରେ ଘରେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ ରିଭ୍ୟୁ ଦେବେ କେମିତି ହେଇଛି। Thank you guys.